So hello and welcome back to Tiki Babu vlog. So finally ଆଜି ଆମେ ଭାବିଲୁ ଆଜି ବୈଷ୍ଣବୀ ମନ୍ଦିର ଟିକେ ବୁଲିବାକୁ ଆସିବୁ। ସୋ ବୈଷ୍ଣବୀ ମନ୍ଦିର ଆସିଛୁ, ରାଉରକେଲାର ବୈଷ୍ଣବୀ ମନ୍ଦିର। ଯିଏ ଆସିଛନ୍ତି ଜାଣିଥିବେ, ଆମେ ବି ଆଗରୁ ଆସିଥିଲୁ, ଟିକି ଦେଖିନଥିଲା। ଏଇଟା ଟିକିର ଫାର୍ଷ୍ଟ ଟାଇମ୍
ଫାର୍ଷ୍ଟ ଟାଇମ୍।
ଟିକି ଦେଖିବାକୁ ଆସିଛି। ହେଲା କି ମୁଁ ତ ଆଗରୁ ବହୁତ ଥର ଆସିଛି, ଏଇଠି ରହୁଛି। ଟିକେ ଥକିଗଲ?
ଟିକେ ରେଷ୍ଟ।
ଆହୁରି ଅଛି।
ଏଇଟା ମୁଁ ପ୍ରାକ୍ଟିସ୍ କଲି, ୟାପରେ କେଦାରନାଥ ଯିବି।
ସୋ ଆଗକୁ ପ୍ଲାନ୍ ଅଛି କେଦାରନାଥ ଯିବା ପାଇଁ, ତ ଏଇଟା ପ୍ରାକ୍ଟିସ୍ କରିବାକୁ ଆସିଛି ଟିକେ ବୈଷ୍ଣବୀ ମନ୍ଦିର। ବୈଷ୍ଣବୀ ମନ୍ଦିର ସିଡ଼ି ଚଢ଼ିକି ପ୍ରାକ୍ଟିସ୍ କରିବ।
ଓହୋ, ଥକିଗଲି। ସକାଳୁ ତ ଖାଇନି କିଛି। ଆଗେ ସାଇ ମନ୍ଦିର ଗଲି, ତାପରେ ବୈଷ୍ଣବୀ ମନ୍ଦିର, ତ ଏତେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇନି।
ଠାକୁର ପୂଜା କରିବ, ଖାଇବ କ'ଣ? ଭୋକ ଦେଇଦିଅ।
ତମେ କାଇଁ ଖାଇଛ?
ମୁଁ ଭୋକ ସମ୍ଭାଳି ପାରେନି। ସିଡ଼ି ତ ଚଢ଼ି ଚଢ଼ି ଯାଉଛୁ ଆଉ।
ସିଡ଼ି ଚଢ଼ି ଚଢ଼ି ଏତେ
ମୋର ନଖୁଆ ନଖୁଆରେ ମତେ ଟିକେ ଥକି ଗଲାନି, ଆହୁରି ବହୁତ ଅଛି ସିଡ଼ି। ଏଇଠି ସବୁ କପଡ଼ା ବନ୍ଧା ହେଇଛି। କ'ଣ କ'ଣ କପଡ଼ା ସବୁ, ମାନସିକ କପଡ଼ା ବନ୍ଧା ହେଇଛି। ଥକିଗଲ?
ଟିକେ କେବେ ଥକେନି, ହାରେନି।
ଆଉ ମୁଁ ଥକିଗଲି। ହେଁ।
ଟିକେ ଦେହରେ ମୁସାଫା।
ମାନେ ହାର ନେଇ ମାନେ। ଏଇଟା ହେଉଛି ରାଉରକେଲା ସିଟି ତଳ ଉପରୁ ତଳର ଭ୍ୟୁ। ତ ଭାଇମାନେ, ଏଇଟା ହେଉଛି ବୈଷ୍ଣବ ମନ୍ଦିର। ଏଇଟା ଉପରୁ ତଳର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ବଡ଼ ପଥର ଲାଗିଛି। ଥକି କାହିଁ ପାଇଁ ହେବିନି।
ବସିବା।
ଏଇଟା କେତେ ବଡ଼ ପଥରଟା ଅଛି।
ହଁ, ଦେଖୁଛି।
ହୁଁ। ଏଇଠି ଦି ଚାରିଟା ଫଟୋ କ୍ଲିକ୍ କଲୁ କି ଆଉ ଉଠେଇବ।
ରୁମାଲ।
ରୁମାଲ ଦରକାର। ଆସ, ଆସ ଯିବା। ବୈଷ୍ଣବ ମନ୍ଦିର ହଉଥିଲା, ଆଜି ଦେଖିଦେବା ଆଉ।
ତ ମୁଁ ରହିଲି ଯେତେବେଳେ ସବୁ ତ ଗୋଟେ ଗୋଟେ କରି ଦେଖିଲି ନା। ବର୍ଷା ହେଲାନି, ମୁଁ କହୁଛି ଆସିଲା ମତେ ବୈଷ୍ଣବୀ ମନ୍ଦିର ଦେଖାଅ, ବୈଷ୍ଣବୀ ମନ୍ଦିର ଦେଖାଅ, ତମେ ଦେଖାଉନ।
ୟା ଆଗରୁ ପୁରୀ ଯାଇଥିଲୁ, ଆଜି ବୈଷ୍ଣବ। ରାଉରକେଲା ବୈଷ୍ଣବ ମନ୍ଦିର। ୟା ପରେ କୋଉଠି କେଦାରନାଥ ପ୍ଲାନ୍ ଅଛି, କନଫର୍ମ ହେଇନାହିଁ।
ନେକ୍ସଟ ଇୟରରେ।
ନେକ୍ସଟ ଇୟର ଆଡ଼କୁ ଦେଖିବା ଆଉ।
କିନ୍ତୁ ଜାନୁଆରୀ ଆଡ଼େ ଯିବା ତାରିଣୀ।
ଜାନୁଆରୀ ଆଡ଼େ ତାରିଣୀ। ସୋ ଭାଇମାନେ, ମୁଁ ଦେଖୁଛି ସବସ୍କ୍ରାଇବ୍ ଆଉ ଲାଇକ୍ ବହୁତ କମ୍ ଆସୁଛି। ଲାଇକ୍ ନିଶ୍ଚୟ ଦେଇଦେବେ ଯଦି ଭିଡ଼ିଓ ଭଲ ଲାଗେ, ଆଉ ସବସ୍କ୍ରାଇବ୍ ତ କରିଦେବେ, କାରଣ ଏମିତି ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ। ଥକିଗଲିନି ମୁଁ, ସେଥିପାଇଁ ଅଟକି ଅଟକି କଥା ହେଉଛି।
କରୁଛେ।
ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର, ତ ଟିକେ ସପୋର୍ଟ କରିବେ ଆଉ ଲାଇକ୍ ନିଶ୍ଚୟ ଦେଇଦେବେ। ଚାଲ, ଆଉ ଟିକେ ଅଛି। ସୋ ଆଜି ତ ମନ୍ଦିର ସବୁ ଗେଟ୍ ବନ୍ଦ ଅଛି, କ'ଣ ପାଇଁ କେଜାଣି ବନ୍ଦ ଅଛି। ଏପଟେ ସେପଟେ ବି ବନ୍ଦ, ଏପଟେ ଆଉ ଗୋଟେ ଅଛି, ଏଇଟା ଦେଖିବା ଖୋଲା ଅଛି ନା ନାହିଁ। ଆଉ ଟିକେ ଆଉ ଗୋଟେ ଏଇଟା ରାସ୍ତା ଅଛି ଉପରକୁ ହନୁମାନ ମନ୍ଦିର ଯିବା ପାଇଁ। ଏଇଟା ଗୋଟେ ରାସ୍ତା ସିଡ଼ି ହେଇନି, କିନ୍ତୁ ଏଇଠି ପୁରା ଟପ୍କୁ ଯିବା ପାଇଁ ରାସ୍ତା ଅଛି। ହନୁମାନ ମନ୍ଦିର ଅଛି ଉପରେ ଏଇଠି।
ଟିକେ ଏଠି ଦୀପ ଜାଳି ସାରିଲାନି, ଗେଟ୍ ବନ୍ଦ ଅଛି, ଆମେ ଆଉ ଭିତରକୁ ଯାଇପାରିଲୁନୁ। ଗେଟ୍ ବନ୍ଦ ଥିଲା, 12ଟା ଉପରେ ହେଇଗଲାନି, 1 ବାଜିଲାନି, ସେଥିପାଇଁ ଗେଟ୍ ବନ୍ଦ ହେଇଯାଇଛି।
ପୁଣି କେବେ
ପୁଣି କେବେ ଆଉ ଥରେ ଆସିବା, ପୁଣି ଆଉ ଥରେ ଯିବା, ଦେଖିବା, ଠାକୁର ଦର୍ଶନ କରିବା।
ମୁଁ ଆଉ
ଓ ଗୋଡ଼ ବି ଗରମ ହେଇଗଲାନି ଏଇଠି ଖରାରେ। ଦେଖ, ଟିକେ ରିଲ୍ସ କରିବ ବୋଲି ପାହାଡ଼ ଉପରେ ଆସିକି ବସିଛି ଏଇଠି। ଉପରେ ଆଉ ଗୋଟେ ମନ୍ଦିର ଅଛି, ଆମେ ଯାଇନୁ, ଇଏ ଆସିକି ବସିଛି ଏଇଠି। ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ବଇ ଚାଲ।
ଯିବା।
ଚାଲ, ଏ କ'ଣ କରିବ କର ତ, ତାପରେ ପଳେଇବା। ସେତେବେଳୁ ବସି ଖାଲି ମୋବାଇଲ ଦେଖ। ସୋ ଆମେ ଏବେ ରିଟର୍ନ ହେଉଛୁ ଏଠୁ। ମନ୍ଦିର ବନ୍ଦ ଥିଲା, ଗେଟ୍ ବନ୍ଦ ଥିଲା, ଏବେ ଆମେ ରିଟର୍ନ ହେଉଛୁ।
ରେଷ୍ଟ ନଉଥିଲୁ, ଥକି ଯାଇଥିଲୁ, ସେଇଥିପାଇଁ ବି ବ୍ଲଗ୍ କରିନୁ କି ଭିଡ଼ିଓ କରିନୁ।
ହଁ, ରିଲ୍ସ ଗୁଡ଼ାଏ ବନା ହେଇଛି।
ବନା ହେଇନି।
ମୁଡ୍
ମୁଡ ତାଙ୍କର ମେନ୍ ଜିନିଷଟା ସେଇଥିପାଇଁ ମେନ୍ ଜିନିଷଟା କହିବିନି, ସେଟା ସସ୍ପେନ୍ସରେ ଥାନ୍ତୁ, ମୁଁ ପଛେ କେତେବେଳେ କହିବି।
ମୁଡ୍ ଅଫ୍। ଝଗଡ଼ା ହେଇଗଲା।
କହିଲେ ୟାଙ୍କର ବେଜତି ହବ, ସେଇଥିପାଇଁ ମୁଁ କହୁନି।
ତ ଆଜି ପାଇଁ ଏତିକି। ଏବେ ଆମେ ଯାଉଛୁ ତଳକୁ ଓହ୍ଲେଇକି, ଗାଡ଼ି ତଳେ ଅଛି।
ମସ୍ତ ପାଗ।
ବଢ଼ିଆ ପବନ ହେଉଛି ଦେଖନ୍ତୁ। ପଡ଼ିବ ଦେଖିକି ଧୀରେ, ଖୁସି ହୁଅ। ଦେଖ ତଳ ରାଉରକେଲା ସିଟି ପୁରା ସେଇଟା। ହେଇ ଦେଖ, ସେଇଠି ଷ୍ଟେସନ ଅଛି, ସେଇଟା ରାଉରକେଲା ଷ୍ଟେସନ।
ହଁ, ରୁହ, ସେଇଟା ରାଉରକେଲା ଷ୍ଟେସନ।
ହଁ, ହେଇଟା ସେଇଟା।
ଆଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତ କାହିଁ ଦେଖଉନି?
ଏଠି କୋଉଠି ଦେଖାଯିବ?
ହଁ, ସେ ପାଖ ଦେଇକି ଆଇଲେ।
ହକି ଷ୍ଟାଡିୟମ ସେପଟେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है।